ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋଉ ପ୍ରିୟାକୁ। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ
ଜଣାଉଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ କ'ଣ କରୁଛି କି, ସକାଳୁ ଟିକେ ଭାତ ମାନେ ଚା କରିଥିଲି, ଏଇଟା ସେକେଣ୍ଡ ଚା ବସେଇଛି। ଭାତ ବି ହେଇଯାଇଛି ଆଉ ଚା ବି ହେଇଗଲାଣି। ଚା ମମି ଟିକେ ପିଇବେ ବୋଲି କହୁଥିଲେ, ତ ବସେଇଦେଲି। ଆଉ କ'ଣ ଆମର ଏଇ ଦୁଇଟା ପାର୍ସଲ ଆସିଥିଲା, ରୁମ୍ ସ୍ପ୍ରେ। ଆଜି ଗୋପାଳପୁର ଯିବ ପରା?
ଚାଲ, ତମେ ହେଲେ ଚାଲୁନ।
ନାଇଁ, ମୁଁ ଯିବିନି।
ବୋଲ କାଟିଲା ନା ବଇଥା। ଏ କେନ ଦେଖୁଛ ଏ ବୁଢ଼ୀ ଆଡ଼ିକି ଦେଖ
ତମ ଗଇତା। ତମ ଗଇତା।
ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ଭାତ କରିଦେଲିଣି, ରାଇ କରିବି ବୋଲି। ରାଇ ପାଇଁ ରାଇ ବସେଇ ଦେଲିଣି ଆଉ ସବୁ ମସଲା ମସଲି ପକେଇବାର ଅଛି। ବାহ, ଏଇଟା ସିନା ଟିକେ ଛୋଟ କରିଥାନ୍ତା, କଲାବେଳକୁ ବଡ଼ କରିଦେଇଛି। ରାଇର ଭିଡ଼ିଓ ଆପଣମାନଙ୍କୁ ସେୟାର କଲି। ଆପଣମାନେ, ମମି ଆମ ବାଲକୁନିରେ ଫୁଟୁଛି ତ ସେଥିପାଇଁ ମମି ଲଗେଇଦେଲେ ଆଣିକି। କିନ୍ତୁ ବଢ଼ିଆ ହେଇଛି, ଭଲ ଲାଗୁଛି ବି। ଚାଲନ୍ତୁ, କେମିତି ପଡ଼ିଛି କେମିତି ପଡ଼ିଛି, ସବୁକୁ ସାଇଜ୍ କରିବି। ସେପଟଟା ଧୁଆ ହେବ, ଏପଟଟା ଧୁଆ ହେବ, ହେଇଯାଉ ସବୁ। ଦେଖୁଥିବେ ରୁମ୍ କେମିତି ଅସନା ହେଇକି ପଡ଼ିଛି। ତ ରୁମ୍ ଖଟଟା ନ ଝାଡ଼ିକି ରହିଲେ ଭଲ ଲାଗିବନି ନା। ପ୍ରିନ୍ସ ଉଠିଲା ବେଳକୁ 9ଟା ହେଉଛି, ତ ଜଲ୍ଦି ଉଠେଇଲେ ତାଙ୍କେ ଉଠିବେନି। ମୁଁ ଯେତେ ଲାଗିଲେ ହେଲେ ତାଙ୍କେ ଜଲ୍ଦି ଉଠିବେ, ଯେତେ ଚେଷ୍ଟା କଲେ ହେଲେ ତାଙ୍କେ ଉଠିବେନି, 9ଟାରେ ହିଁ ଉଠିବେ। ତ ମୁଁ ଦେଖୁଥିବେ, ମୁଁ ଯେମିତି କନ୍ଥା ଝାଡ଼ିକି ପକାଇବା, ବେଡ଼ସିଟ୍ ପକାଇବା, ସବୁ ଚଉତିକି ରଖୁଛି। ତ ସେଇଟା ରୋଷେଇ ସରିଲା ପରେ ଯେଉଁ ଆଗ ଭିଡ଼ିଓ ଦେଖୁଥିଲେ, ସେ ସରିଲା ପରେ ମୁଁ ରୁମ୍ ସଫା କରିବାକୁ ପଳେଇ ଆସିଛି। ସବୁଦିନ ଏମିତି ହିଁ କରିବାକୁ ପଡ଼ୁଛି। ଯିଏ ଯୁଆଡ଼େ କାମରେ ବ୍ୟସ୍ତ, ମୁଁ ମୋ କାମରେ ବ୍ୟସ୍ତ। ଆଉ ପୁରା ଅସନା ହେଇ ପଡ଼ିଥାଉଛି। ମୁଁ ହିଁ ମାନେ ଲେଟ୍ ହେଇଯାଉଛି ସଫା କଲା। ତ ଦେଖୁଥିବେ ଆପଣମାନେ। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ନିହାତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆପଣ ଫ୍ୟାମିଲି ସହିତ ଫୁଲ୍ ନ୍ୟୁ ଇୟର୍ ଏନ୍ଜୟ କରନ୍ତୁ। ଆଉ କ'ଣ କହିବି? ଦେଖୁଥିବେ ମୋର, ଆପଣମାନେ ଭାବିବେ ସେ ଯେଉଁ ମାନେ ଯେଉଁ ହଳଦିଆ ଲୁଗାଟା ପଡ଼ିଛି, ସେଇଟା କ'ଣ? କାହିଁକିନା ମୋର ଯେଉଁ ଟେଡ଼ି ମୋତେ ଗିଫ୍ଟ ଯେଉଁ ମୋତେ ମିଳିଥିଲା, ତ ସେ ଟେଡ଼ିଟା କାଳେ ମଳିଆ ହେଇଯିବ ବୋଲି ମୁଁ ସେ ମାନେ ହଳଦିଆ ଲୁଗାଟାକୁ ଗୁଡ଼େଇକି ରଖିଛି। ତ ମୁଁ ସେଇଟାକୁ ଭାବୁଛି ମୁଁ ଗଡ଼ରେଜ ଉପରୁ ଟେକିଦେବି ବୋଲି। ସମୟ ହେଲେ ନିହାତି ଭାବେ ଟେକିଦେବି। ତ ଆଉ କ'ଣ କହିବି? ଦେଖୁଥିବେ ମୁଁ ଫୁଲ ଆମର ବାଲକୋନିରେ ଫୁଟିଥିଲା ତ ଲଗେଇଛି। କେମିତି ଲାଗୁଛି କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ।
ଆଉ ଆପଣମାନେ ମୋ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ। କିଛି ନା କିଛି ତ ଆପଣମାନଙ୍କୁ ମଜାଦାର ଲାଗିବ, କିଛି ତ କିଛି ଭିଡ଼ିଓକୁ ଏନ୍ଜୟ କରିବେ।
ଟିକେ ନବା, ଏବେ ଶୁଖେଇବା। ଗନ୍ଧିଆ। ହଁ, ମୁଁ କ'ଣ
କ'ଣ କରିବି? ଦେଖୁଥିବେ ଆପଣମାନେ, ମୁଁ ଗୋଟେ କଡ଼େଇରେ ଗରମ ପାଣି ନେଇକି 8ଟା ଅଣ୍ଡା ଆଉ 3ଟି ଆଳୁ ନେଇକି ତାକୁ ସିଝେଇଛି। ଆମେ ଆଜି ବନେଇବାକୁ ଯାଉଛେ ଅଣ୍ଡା କରି। ତ ଦେଖୁଥିବେ, ମୁଁ ଏଇଠି ଫୁଲକୋବି ଆଳୁ ତରକାରୀ ବନେଇ ଦେଇଛି। ଦେଖୁଥିବେ, ମୁଁ ଅଣ୍ଡାକୁ ସିଝିଗଲା ପରେ, ଅଣ୍ଡା ଆଳୁ ସିଝିଗଲା ପରେ ତାକୁ ଛଡ଼େଇକି ଆଣିଛି ହେରି। ସେଥିରେ ମାନେ ଯେଉଁ କଡ଼େଇରେ ସିଝେଇଥିଲି, ସେ କଡ଼େଇରେ ନେଇଛି ତେଲ। ତେଲ ଗରମ ହେଲା ପରେ ମୁଁ ଅଣ୍ଡା ଆଳୁକୁ ଗୋଳେଇଛି ଲୁଣ ସହ, ଲୁଣ ହଳଦୀ ସହ ଗୋଳେଇଛି। ତାକୁ ଭାଜିବି। ତ କେମିତି ଭାଜୁଛି ଆଗକୁ ଆପଣମାନେ ଦେଖନ୍ତୁ, ତାପରେ ରେସିପି ଆପଣମାନଙ୍କୁ ବତେଇଦେବି। ଦେଖୁଥିବେ, ମୁଁ ଅଣ୍ଡା ଆଳୁକୁ ଭାଜି ଦେଇଛି। ଏବେ ସେଇ କଡ଼େଇରେ ହିଁ ତରକାରୀ କରିବାକୁ ବସେଇବା। ଦେଖୁଥିବେ, ମୁଁ ତେଲ ଅଛି, ଫିର୍ ବି ଆଉ ଟିକେ ପକାଉଛି ମୁଁ। ତାପରେ ତେଜପତ୍ର ଗୋଟେ, ଚିନି ହାଫ୍ ଚାମଚ, ତାପରେ ପିଆଜ ଗୋଟେ। ତ ନେଇକି ପିଆଜ ଗୋଟେ ନେଇ ପିଆଜ ଟିକେ ଭାଜି ହେଲା ପରେ ଅଦା, ରସୁଣ, ଟମାଟୋ, ଜିରା ସବୁ ପେଷ୍ଟ ହେଇଥିବ, ତାକୁ ଏଥିରେ ଆଡ଼୍ କରିଦେଲି। ଆପଣମାନେ ଦେଖୁଥିବେ। ତ ସେଇଟା ମାନେ ଧୋଇକି, ଜାରଟାକୁ ଧୋଇକି ସେଥିରେ ପକାଇଦେବା ଆମେ ଟିକେ ପରେ। ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଗିନାରେ ଥିଲା ତ ମୁଁ ତାକୁ ୟୁଜ୍ କରିଦେଲି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ତାପରେ ସେ ଯେଉଁ ଜାର ଧୁଆ ପାଣିଟାକୁ ପକାଇଦେଲି। ତାପରେ ଆଉ ଟିକେ ଜଷ୍ଟ ତେଲ ପକାଇଲି ଭାଜି ହେବା ପାଇଁ ମସଲାଟା। ତ ଏବେ ମସଲାକୁ ଆମେ କଷିବା ପାଇଁ ଛାଡ଼ିଦେବା। ତାପରେ କଷି ହେଲା ପରେ ଅଣ୍ଡାକୁ ଆଡ଼୍ କରିବା। ଏବେ ଦେଖୁଥିବେ, ଗରମ ପାଣି ଲାଷ୍ଟ ପାଇଁ ମୁଁ ରଖିଛି। ଦେଖୁଥିବେ, ଅଣ୍ଡା ସେ କଷି ହେଲା ପରେ ଅଣ୍ଡା ଆଳୁକୁ ମୁଁ ପକାଇ ଦେଇଛି। ପକାଇଦେଲା ପରେ ତାପରେ ଗରମ ପାଣି ଯାହା କରିଛି ସେଥିରେ ଆଡ଼୍ କରିଦେଲି। ଦେଖୁଥିବେ, ଗରମ ପାଣି ଆଡ଼୍ କରିଦେଲା ପରେ ଲୁଣ ଟିକେ ଆଉ ଥରେ ଲୁଣ ହାଫ୍ ଚାମଚ ଦେଲି, କାହିଁକିନା ମସଲାରେ ପଡ଼ିଥିଲା, ଅଣ୍ଡାରେ ଭାଜିଥିଲି, ତ ହାଫ୍ ଚାମଚ ସେଥିପାଇଁ ଦେଲି। ତ ଏବେ ଫୁଟିବାକୁ ଛାଡ଼ିଦେବା ଆମେ। ଏବେ ଦେଖୁଥିବେ, ପୁରା ଆସିଲାଣି। ତ ମସଲା ଗୁଣ୍ଡ ଦେଖୁଥିବେ, ମୁଁ ଆଡ଼୍ କରିଦେଲି। ତ ଆମର ହେଇଗଲା ଅଣ୍ଡା କରି।